ନମସ୍କାର, ଜନତା ସ୍ୱାଗତ। ରାୟଗଡା ଜିଲ୍ଲା ଅନ୍ତର୍ଗତ ଅମ୍ବାଦଳା ଥାନାର କାର୍କାମାର୍କା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ଜଙ୍ଗଲରେ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ଯବାନମାନେ କମ୍ବିଂ ଅପରେସନ କରିଥିଲେ। ପୋଲିସର କମ୍ବିଂ ଖବର ପାଇ ମାଓବାଦୀମାନେ ଉକ୍ତ ସ୍ଥାନରୁ ଛତ୍ରଭଙ୍ଗ କରିଥିଲେ। ଘଟଣାସ୍ଥଳରୁ ଯବାନମାନେ 2 କେଜି ଓଜନର ଏକ ଲ୍ୟାଣ୍ଡମାଇନ୍ ସହ ମାଓ ସାମଗ୍ରୀ ଜବତ କରିଛନ୍ତି। ଜବତ ହୋଇଥିବା ଲ୍ୟାଣ୍ଡମାଇନ୍କୁ ଯବାନମାନେ ନିଷ୍କ୍ରିୟ କରିଦେଇଥିବା ଜଣାପଡ଼ିଛି। ଏହି କ୍ୟାମ୍ପରେ ପାଖାପାଖି 12 ଜଣ କ୍ୟାଡର ମାଓବାଦୀ ରହିଥିବା ଅନୁମାନ କରାଯାଉଛି। ମଙ୍ଗଳବାର ରାତିରେ ଯବାନମାନେ ଜଙ୍ଗଲକୁ କମ୍ବିଂ ଅପରେସନ କରିବାକୁ ଯାଇଥିଲେ। ସେଠାରେ ଏକ ଲ୍ୟାଣ୍ଡମାଇନ୍ ସହ 10ଟି ପଲିଥିନ୍ ବ୍ୟାଗ୍, 5ଟି ବୋତଲ, 5 ସେଟ୍ ପୋଷାକ ଓ ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉଦ୍ଧାର କରିଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଉକ୍ତ ଜଙ୍ଗଲ ଓ ଆଖପାଖ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଉଥିବା ରାୟଗଡା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗତକାଲି ଆମ ଆମ୍ବଦୋଲା ଥାନା ଏରିଆରେ, ରାୟଗଡ଼ା ଜିଲ୍ଲାରେ ଆମ୍ବଦୋଲା ଥାନା ଏରିଆରେ ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା ପୋଲିସ ତରଫରୁ। ସେ ଅପରେସନ୍ ଲଞ୍ଚ ହେବା ପରେ ଗୋଟେ ଖବର ପାଇକି ଲୋକ ଗୋଟେ ସ୍ପଟକୁ ପହଞ୍ଚିଲେ, ଆମର ଲୋକ, ପୋଲିସ ଲୋକ। ସେଠି ଗୋଟେ ମାଓବାଦୀର କ୍ୟାମ୍ପ ଥିଲା ଆଉ କ୍ୟାମ୍ପ ସେ ପୋଲିସ ଦେଖିକି ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିକି ପଳେଇଲେ, ସେ ସ୍ପଟ ଛାଡ଼ିକି ଏସ୍କେପ୍ ହେଇଗଲେ ଜଙ୍ଗଲର କଭର, ଜଙ୍ଗଲ କଭରକୁ ନେଇକି। ସେଠି ମାଓବାଦୀଙ୍କର ସବୁ ବେସିକ୍ ଆଇଟମ୍ସ, ବର୍ତ୍ତନ, କୁକିଂ ପାଇଁ ୟୁଜ୍ କରିବା ବର୍ତ୍ତନ, ଆଉ ଚାବଲ ଆଉ ତରକାରୀ ଆଉ ତାଙ୍କର ଚପଲ ଆଉ ବେସିକ୍ ଆଇଟମ୍ସ ଏସବୁ ସେମାନେ ଛାଡ଼ିକି ପଳେଇଲେ। ସେ କ୍ୟାମ୍ପ ଆଇଟମ୍ ସବୁ ଛାଡ଼ିକି ପଳେଇଲେ। ଏସବୁ ସିଜର ହେଇଛି। ଆଉ ଗୋଟେ ଆଇଇଡି ବି ସେ ସ୍ପଟ୍ରେ ଥିଲା, ସେ ଆଇଇଡି କି ଆମେ ବମ୍ ସ୍କ୍ୱାଡ଼ ନେଇକି ଡିଫ୍ୟୁଜ୍ ବି କରିଛୁ।
ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଆହୁରି କମିଂ ଜାରି ରହିଛି ନା?
ଆଉ ଚାଲିଛି, ଆମର ଚାଲିବ।
ସାର୍, ସେଠି କେତେ ଜଣ ମାଓବାଦୀ ଥିଲେ, କାହା ନେତୃତ୍ୱରେ ଚାଲିଥିଲା ବୋଲି ଆପଣ ସସ୍ପେକ୍ଟ କରୁଛନ୍ତି?
ଆମେ ସସ୍ପେକ୍ଟ କରିଛୁ ସେଠି 10ରୁ 15 ଜଣ ହେଇପାରିବେ ଏମିତି। ସେଠି ମେନ୍ ଲିଡର୍ସ ଲୋକର ତଦନ୍ତ ଏବେ ଆମେ ଚାଲିଛି, ଯେଉଁମାନେ ଥିଲେ ହେଇଥିବେ ସେ ଆମର ଏନକ୍ୱାରି ଚାଲିଛି।